ଶାନ୍ତି। ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଈଶ୍ୱରକୁ ମନେ ପକାନ୍ତି। ସମସ୍ତେ ଭାବନ୍ତି ଆମ ପ୍ରାର୍ଥନା, ଆମ ବାଣୀ ଭଗବାନଙ୍କ ପାଖରେ ପହଞ୍ଚୁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମନୁଷ୍ୟଙ୍କର ପ୍ରାର୍ଥନା ଆଉ ଡାକ ଈଶ୍ୱର ପାଖକୁ ପହଞ୍ଚେନି। କାହିଁକି ପହଞ୍ଚେନି? ତା'ର କାରଣ କ'ଣ? ଭଗବାନଙ୍କ ତ ସମସ୍ତଙ୍କର, ଈଶ୍ୱର ତ ସର୍ବପିତା ପରପିତା ପରମାତ୍ମା, ତାଙ୍କ ପାଖରେ କାହିଁ ଡାକ ଆମର ପହଞ୍ଚୁନି? କ'ଣ ଆମର ଅସୁବିଧା ରହୁଛି? ମନୁଷ୍ୟମାନେ ଚାହାନ୍ତି ଆମ ଜୀବନରେ ପରିବର୍ତ୍ତନ, ଭଗବାନ ହିଁ ଆମର ପରିବର୍ତ୍ତନ କରନ୍ତି, ଦୁଃଖକୁ ଦୂର କରି ସୁଖ, ଶାନ୍ତି, ଆନନ୍ଦ ଭରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟମାନେ ଚାହାନ୍ତି ଆମର ଡାକ ଇଏ ଭଗବାନ ହିଁ ଶୁଣନ୍ତୁ, ଆମର ଦୁଃଖ ଦୂର କରନ୍ତୁ। କିନ୍ତୁ ଏଇଟା ଆମର କ'ଣ ଅସୁବିଧା ହେଉଛି ଯେ ଆମର ଭଗବାନ ଡାକ ଶୁଣନ୍ତି ନାହିଁ, ଈଶ୍ୱର ଆଗରେ ପହଞ୍ଚେନି। ଈଶ୍ୱର ପାଖରେ ଆମର ଡାକ ଆଉ ପ୍ରାର୍ଥନା ପହଞ୍ଚିବା ହେଲେ ବହୁତ ପ୍ରକାର ଆମର ସାମଗ୍ରୀ ଦରକାର। ସୁଖ ଆମର ଆନ୍ତରିକତା, ବିଶ୍ୱାସ, ଭକ୍ତିଭାବ ଆମର ଜରୁରୀ ଦରକାର। ଯଦି ଆମର ଭଗବାନ ଯଦି ବୁଝିଯାଆନ୍ତି, ଆମେ ଯଦି ବୁଝିଯାଆନ୍ତି, ମନୁଷ୍ୟମାନେ ଯେତେବେଳେ ବୁଝିଯାଆନ୍ତି ଆମର ଭଗବାନ ପାଖରେ ବୁଝି ପ୍ରାର୍ଥନା ଆଉ ଡାକ ଭଗବାନଙ୍କୁ ପହଞ୍ଚିବା, ତାହେଲେ ଆମର ସବୁ ଦୁଃଖ ଦୂର ହେଇଯାଇପାରିବ। ସେଥିପାଇଁ ହେଲେ ଆମର ବହୁତ ବିଶ୍ୱାସ, ବହୁତ ପଦାର୍ଥର ଦରକାର। ଈଶ୍ୱର ପାଇଁ ଭଗବାନ ହେଲେ ଯେଉଁ ବି ଡାକନ୍ତି, ଚାହେ ଜ୍ଞାନୀ ହଉ, ଚାହେ ଅଜ୍ଞାନୀ ହଉ, ଚାହେ ସାଧାରଣ ବ୍ୟକ୍ତି ହଉ, ଚାହେ ଅସାଧାରଣ ହଉ, ସମସ୍ତେ ଭଗବାନଙ୍କୁ ଆମେ ଡାକନ୍ତି। ସେଥିପାଇଁ ହେଲେ ଆମ ଭଗବାନଙ୍କର ଗୋଟେ ସବୁ ଭୋଗରେ ଗୋଟେ ପ୍ରକାର ଭୋଗ ହେଉଛି, ଯଦି ଆମେ କ୍ଷୀରି ବନାଉଛେ, ପ୍ରତ୍ୟେକ ପ୍ରକାର ସାମଗ୍ରୀ ଦରକାର। କ୍ଷୀରି ଚାଉଳ ଦରକାର, କ୍ଷୀର ଦରକାର, ବର୍ତ୍ତମାନ ବି ଚିନି ବି ଦରକାର। ଯଦି ଆମେ ବହୁତ ପରିମାଣରେ କ୍ଷୀର ଦେଉଛେ, ଚାଉଳ ବି ଦେଉଛେ, ଯଦି ଆମେ ଚିନି ନ ପକାଇବା ତାହେଲେ ସେ କ'ଣ ହେବ? ଖାଇବା ଯୋଗ୍ୟ ହେବ ନାହିଁ, ଅଧୁରା ହେଇଯିବ। ଯଦି ଆମର ଜୀବନ ଯଦି ଆମେ ପ୍ରାର୍ଥନା କରିବା, କେତେ ଆମର କ'ଣ କୀର୍ତ୍ତନ କୀର୍ତ୍ତନ ସବୁ କରୁଛେ, ଯଦି ଆମର ଡାକ ଭଗବାନଙ୍କରେ ପହଞ୍ଚିବନି, ତାହେଲେ ଆମର କ'ଣ ଭକ୍ତି ଆଉ ଭଗବାନଙ୍କ ପ୍ରାର୍ଥନା ଅଧୁରାରେ ହେଇ ରହିଯିବ। ସେଥିପାଇଁ ଆମର ବହୁତ ପ୍ରକାର ପହଞ୍ଚିବାକୁ ହେଲେ, ମା ଡାକରା ହେଲେ ଆମକୁ ବହୁତ ପ୍ରକାର ସାମଗ୍ରୀ ଦରକାର। ଯଦି ଆମେ କ୍ଷୀରି ବନେଇବା, ସେ ଯଦି ସବୁ ପକାଇବା, ଯଦି ଚିନି ନ ପକାଇବା ସେ କ'ଣ ଅଧୁରା। ସେମିତି ଆମ ଜୀବନ ଯଦି ଭଗବାନଙ୍କୁ ଡାକିବା, ପ୍ରାର୍ଥନା ପହଞ୍ଚିବନି, ସେ ବି ଆମ ଜୀବନର ଡାକରା ଭଗବାନ ପାଖରେ ପ୍ରାର୍ଥନା ଅଧୁରା ହେଇ ରହିଯିବ। ସେଥିପାଇଁ ଆମର ଗୋଟେ ମୁଁ କାହାଣୀ କହୁଛି। ଗୋଟେ ଦୁନିଆରେ ଗୋଟେ ଗାଁରେ ଗୋଟେ ପିଲାଟେ ଥିଲା। ତାର ସବୁ ବହୁତ ସେ ସାଧାରଣ ଥିଲା। ଗୋଟେ ତାର ଗୋଟେ ରହିଯାଇଥିଲା, ଗୋଟିଏ ସେ ଦିନକୁ 4-5 ଥର ଖାନା ଖାଏ। ବହୁତ ନିର୍ମଳ, ବୁଦ୍ଧିଶୁଦ୍ଧି ଏତେ ନଥିଲା, ଏତେ ଗୁଣ ନଥିଲା, କିନ୍ତୁ ବହୁତ ସାଧାରଣ ଥିଲା। ବାପା ମା' ଯଦି ଜନ୍ମ କରିଛନ୍ତି, ତାହେଲେ ଯେତେ ବି ଯାହା ବି ଛୁଆ ହଉ, ତାଇ ବି କ'ଣ ତାକୁ ରଖିବେ। ଯେତେବେଳେ ଖାଇବା ପିଇବା ତାକୁ ରଖିଲେ। ଯେତେବେଳେ ବାପା ମାଆର ଦିନେ ବୃଦ୍ଧ ଅବସ୍ଥା ଆସିଲା, ସେ ତାଙ୍କର କ'ଣ ଉପରକୁ ଯିବା ସମୟ ହେଲା। ସେ ଉପରକୁ ଯିବା ଯେତେବେଳେ ସମୟ ହେଲା, ସେ ତାଙ୍କୁ ଛାଡ଼ିକି ଉପର ଯିବା, ଦୁନିଆ ଛାଡ଼ିକି ଯିବାକୁ ପଡ଼ିଲା। ସେ ପିଲାଟା ଧୀରେ ଧୀରେ ବୃଦ୍ଧ ଯବାନ ଅବସ୍ଥା ଆସିଲା, ତ ବି ସେ ସାଧାରଣ ହିଁ ରହିଗଲା। ସେ ଏକୁଟିଆ ହେଇଗଲା, ବାପା ମା' ତ ଚାଲିଗଲେ। ସେ ଦିନେ ସହରରେ ବୁଲୁ ବୁଲୁ ତିନୋଟି ଗେରୁ ବସ୍ତ୍ରଧାରୀ ମଣିଷକୁ ଦେଖିଲେ। ସେ ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ, ମୋ ଭରିକି ତିନିଟା ଜଣ ମୁଁ ଦେଖିଲି, ଯାହା ସେ କେମିତି ଖାଇକିରି କେମିତି କେଉଁଠି ରହୁଛନ୍ତି, ମୁଁ ତାଙ୍କଠୁ ବୁଝି ନେବି। ପିଲାଟି ତାଙ୍କ ପାଖକୁ ଗଲା, ପଚାରିଲା, ଆପଣମାନେ କେଉଁଠି ରହୁଛନ୍ତି ଆଉ କ'ଣ ଖାଇକି ରହୁଛନ୍ତି? ସେ କହିଲେ, ଆମେ ଏ ମନ୍ଦିରରେ ହିଁ ରହୁଛୁ, ଯାହା ମିଳୁଛି, ଯାହା କରୁଛୁ, ଯାହା ସେଇଠି ହିଁ ଖାଇକିରି ସେଇଠି ରହୁଛୁ। ପିଲାଟି ଖୁସି ହେଇଗଲା। ସେ ପଚାରିଲା, ମୁଁ ଏଇଠି ରହିପାରିବି କି? ସେ କହିଲେ, ଆମର ଗୁରୁ ଅଛନ୍ତି, ଗୁରୁ ଯାଇକି ପଚାର, ସେ ଯଦି ଆପଣଙ୍କୁ ଆଜ୍ଞା ଦେବେ ତାହେଲେ ଆପଣ ରହିପାରିବେ। ପିଲାଟି ମନ୍ଦିରକୁ ଗଲା, ଗୁରୁ ପଚାରିଲେ, ଗୁରୁଦେବ, ମୁଁ ଏଇଠି ମନ୍ଦିରରେ ରହିପାରିବି? ସେ କହିଲା, ସେ ଗୁରୁ କ'ଣ, ଗୁରୁଦେବ କହିଲେ, ହଁ, ରହିପାରିବ। ଆଉ ଏଇଠି ଖାନା କହିଲା, ଖାନା ପିନା କହିଲା, ଖାନା ପିନା ସବୁ ଏଇଠି ମିଳିବ। ସେ ରହିଲା।
ରାତି ପାଇଲା, ସେ ସବୁ କାମଦାମ କଲା, କିଛି ତାଙ୍କର ଆବାଜ ତାକୁ ଶୁଭିଲା ନାହିଁ। ରୋଷେଇ କରିବାର ଆବାଜ, ଖାନା ପିନାର ବାସ୍ନା କିଛି ତାକୁ ଆସିଲାନି। ସେ ରାଗି କରି ଯାଇକି ଗୁରୁଦେବ ପଚାରିଲେ, କହିଲେ ଏଇଠି ତ କିଛି ଖାନା ପିନା ଆଜି ବନା ହେଉନି, କିଛି ତ ବାସ୍ନା ହିଁ କିଛି ଆସୁନି। କହିଲେ ଆଜି କ'ଣ? ଗୁରୁଦେବ କହିଲେ ଆଜି ଏକାଦଶୀ, ସେଥିପାଇଁ ଏଇଠି ଖାନା ପିନା ଆଜି ସବୁ ନିଷେଧ, ଆଜି ଖାନା ପିନା ଏଇଠି କିଛି ବନା ହେବ ନାହିଁ। କହିଲେ ତାହେଲେ ମୁଁ ତ ଏଇଠି ରହିପାରିବିନି, ମୁଁ ଯିଏ 2 3 ଦିନକୁ 4 5 ଥର ଖାନା ଖାଏ, ସେ ତ ଭୋକିଲା ପେଟରେ ମୁଁ ଏଇଠି ରହିପାରିବିନି କି ବଞ୍ଚିପାରିବିନି। କହିଲେ ଏଇଠି ଖାନା ସିନା ନିଷେଧ, କିନ୍ତୁ ବାହାରକୁ ନେଇ ଯଦି ଖାନା ବନେଇ ଖାଇପାରିବ ତାହେଲେ ତୁମେ ଖାଇପାରିବ। ସେ କହିଲା ହଉ। ତାକୁ ସବୁ ସାମଗ୍ରୀ, ତାକୁ ଯେତିକି ଯାହା ସବୁ ଜିନିଷ ଦରକାର ରୋଷେଇର, ତାକୁ ସବୁ ପିଲାଟାକୁ ଦେଇଦେଲେ। ସେ ନେଇକିରି ଗୋଟେ ନଦୀ କୂଳେ ଖାନା ବନେଇଲା। ଗୁରୁଦେବ କହିଥିଲେ ଯାହା ବି ତୁମେ ବନେଇବ ଈଶ୍ୱରକୁ ଅର୍ପଣ କରିକି ଖାଇବ, ଯଦି ଈଶ୍ୱର ଅର୍ପଣ କରି ଯଦି ଆସି ଭୋଗ ସ୍ୱୀକାର କଲେ ତାହେଲେ ତୁମେ ଯାଇକି ଖାଇବ। ସେ ତାର ରାଜି ହେଇଯାଇଥିଲା। ଯେତେବେଳେ ରୋଷେଇ ସରିଲା, ଟିକେ କଠିନରେ ଈଶ୍ୱରକୁ ପ୍ରାର୍ଥନା କଲା। ଈଶ୍ୱର ପ୍ରାର୍ଥନା କଲକୁ ଥରେ ଶୁଣିଲେ, ଆସିଲେ ନାହିଁ। ଦୁଇଥର ଡାକିଲେ, ତୃତୀୟ ଥର ଡାକିଲେ, ଈଶ୍ୱର ଶୁଣିଲେ ନାହିଁ। ସେ କହିଲେ ଈଶ୍ୱର ଆପଣ ଯେଉଁ ପର୍ଯ୍ୟନ୍ତ ଆସିକିରି ଭୋଗ ସ୍ୱୀକାର ନ କରିଛନ୍ତି ମୁଁ ସେ ପର୍ଯ୍ୟନ୍ତ ସ୍ୱୀକାର କରିବି ନାହିଁ। ପିଲାଟା ଡାକ ଶୁଣି ଭଗବାନ ଆସିଲେ। ସେ କହିଲେ ତମେ କିଏ? କହିଲେ ମୁଁ ଈଶ୍ୱର, ତୁ ଯାହାକୁ ପ୍ରାର୍ଥନା କରୁଥିଲୁ ଭୋଗ ସ୍ୱୀକାର କରିବା ପାଇଁ, ସେ ମୁଁ ଆସିଛି। ସେ ପିଲାଟା ହଉ ଖାନା ଦେଲେ, ଭୋଗ ସ୍ୱୀକାର କଲେ ଈଶ୍ୱର। ଈଶ୍ୱର ତାଙ୍କ ରାସ୍ତାରେ ଗଲେ, ପିଲା ତାଙ୍କର ସେ ରାସ୍ତାରେ ମନ୍ଦିର ଆସିଗଲା। ସେ କହିବା ଥରେ ଆର ଆଉ ଗୋଟେ ମନ୍ଦିର ଏମିତି ଚାଲିଲା ଚାଲିଲା, ବହୁତ ଦିନ ଚାଲିଲା। ତାପରେ ଏକାଦଶୀ ପଡ଼ିଲା। ଦ୍ୱିତୀୟ ଏକାଦଶୀରେ ମଧ୍ୟ ସେ ପିଲାଟା କହିଲା ମୋତେ ଆଜି ବି ଭୋଗ ଦିଅନ୍ତୁ, ମୁଁ ଯେଉଁ 5 ଥର ଖାଏ ଖାନା ତାର ଅଧିକ ଦେବେ, କାରଣ ଈଶ୍ୱର ଆସି ଖାଉଛନ୍ତି। ସେ ଗୁରୁଦେବ କ'ଣ ତାକୁ ଥଟ୍ଟାରେ ଉଡ଼େଇ ଦେଲେ। କହିଲେ ଈଶ୍ୱର ଆପଣ ତମ ଭୋଗ ଆସି ଖାଉଛନ୍ତି? କହି ସିଏ ଶୁଣିଲେ ନାହିଁ। କହିଲା ହଁ ଈଶ୍ୱର ଆସି ହିଁ ଖାଉଛନ୍ତି, ମୁଁ 5 ଜଣଙ୍କର ଖାନା ଖାଉଛି, ଆଉ ଆପଣ ଆଉ 2 ଜଣ ବଢ଼େଇକି ଦେବେ, କାରଣ ସିଏ ଖାଉଛନ୍ତି, ମୋ ପେଟ ଅଧୁରା ହେଇଯାଉଛି। ସେ ଭାବିଲେ ହଉ ଆଉ ଟିକେ ଅଧିକ ଖାନା, ଯେତିକି ଯାହା ପରିମାଣ ଦେଉଥିଲେ ତାର ଆରଥରକୁ ଅଧିକ ପରିମାଣରେ ଖାଦ୍ୟ ସବୁ ସାମଗ୍ରୀ ଦେଲେ। ପିଲାଟି ଗଲା, ରୋଷେଇ କଲା, ପୁଣି ଥରେ ଭଗବାନଙ୍କୁ ଡାକିଲା। ଭଗବାନ ଏକା ଆସିଲେନି, ସାଥିରେ କ'ଣ ଲକ୍ଷ୍ମୀ ନେଇକି ଆସିଛନ୍ତି। ସେ କହିଲେ ଆପଣ କ'ଣ ଏକା ଆସିଥିଲେ, ଏଥର କ'ଣ 2 ଜଣ ନେଇକି ଆସିଛନ୍ତି? ସେ କହିଲେ ଇଏ ମୋ ଯୁଗଳ ଆଉ ପତ୍ନୀ ମୋ ସାଥିରେ ଆସିଛନ୍ତି। ସେ ହଉ କହିଲା ହଉ ଦେଇ କହିକିରି ଯାହା ବି ଖାନା ବନେଇଥିଲା 2 ଜଣ ଯାକୁ ଦେଲା। ତାର ଆହୁରି ଅଧା ହେଇଗଲା, ତା ପେଟ ପୁରିଲା ନାହିଁ। ସେତି ଭଗବାନଙ୍କୁ ଦେଖି ଭଗବାନ ଭଙ୍ଗାର ରାସ୍ତାରେ ଗଲେ ଈଶ୍ୱର, ସେ ତାଙ୍କ ତା ରାସ୍ତାରେ ମନ୍ଦିର ଆସିଲା। ସେ ପୁଣି ଥରେ ଆଉ ଥରେ କେତେ ଦିନ ଚାଲିଲେ, ତାପରେ ତୃତୀୟ ଏକାଦଶୀରେ ଆଉ ଥରେ ପଡ଼ିଲା। ସେ ଆଉ ଥରେ ଖାନା ମାଗିଲା, ଖାଦ୍ୟବାସ। ସେ କହିଲା ଆରଥର ଆପଣ ମୋତେ ଯେତିକି ଦେଇଥିଲେ ଆଉ 4 5 ଜଣଙ୍କର ଅଧିକ ଖାନା ଦେବେ। କହିଲା କାଇଁ? କହିଲା ଫାଷ୍ଟ ଥର ଈଶ୍ୱର ଜଣେ ଆସିଲେ, ସେକେଣ୍ଡ ଏକାଦଶୀରେ ଭଗବାନ 2 ଜଣ ଆସିଲେ। ଏବେ ଯଦି ଆଉ କାହାକୁ ଡାକି ଆଣିବେ ମୋର ଖାନା କ'ଣ ଆହୁରି ଅଧୁରା ହେଇଯିବ, ମୋର ପେଟ ଭରିବ ନାହିଁ, ସେଥିପାଇଁ ମୁଁ 5 ଜଣ ଆଉ 5 10 15 ଜଣଙ୍କର ଖାନା ଦିଅନ୍ତୁ। ସେ ପିଲାଟି ସେ ଗୁରୁଦେବ କହିଲେ ଇଏ ଠକ ନା କ'ଣ, ଇଏ ଖାନା କାହାକୁ ବଜାରରେ ବିକ୍ରି କରିଦେଉଛି ନା ସେ କୁଆଡ଼େ ନେଉଛି, ମୁଁ ତା ପଛେ ପଛେ ଯାଇ ଫଲୋ କରିବି, ସେ ଖାନା ଖାଉଛି କି ଈଶ୍ୱର କାହାକୁ ଦେଉଛି ନା ବଜାରରେ ନେଇ କାହାକୁ ଖାନା ବିକ୍ରି କରିଦେଉଛି। ଗୁରୁଦେବ ତାକୁ ଦେଲେ, ସେ ଗଲା ମନ୍ଦିରର ସବୁ ପାଠ ସବୁ ଦୀପ ଆଳତି ସବୁ ସାରି ଈଶ୍ୱର ତାଙ୍କ ଯେଉଁ ଗୁରୁଦେବ ତାଙ୍କ ପଛେ ପଛେ ଗଲେ। ସେ ରୋଷେଇ ଗଲା, ସବୁ ଗଲା, ଗୁରୁଦେବ ତା ପଛରେ ଗୋଟେ ଜାଗାରେ ରହି ସବୁ ଦେଖୁଥାନ୍ତି। ସେ ପୁଣି ଈଶ୍ୱରକୁ ସେଭଳି ଡାକିଲା, ଈଶ୍ୱର ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି। ଈଶ୍ୱର ଡାକିଲା, ଈଶ୍ୱର 3 ଜଣ ହେଇକିରି ଆସିଲେ, ବିଷ୍ଣୁ, ଲକ୍ଷ୍ମୀ ଆଉ ଶଙ୍କରକୁ ସାଥିରେ ନେଇକି ଆସିଛନ୍ତି। ସେ ଆସିଲେ 3 ଜଣ। କହିଲା ଫାଷ୍ଟରେ ଜଣେ, ସେକେଣ୍ଡ ଥର 2 ଜଣ ଆସିଲ, ତାପରେ ତୃତୀୟ ଥର ତମେ 3 ଜଣ ନେଇକି ଆସ, ତ ବି କ'ଣ ସେ ଖାନା ସେ 3 ଜଣଙ୍କୁ ହିଁ ଖାନା ଖାଦ୍ୟ ଦେଲା। ଗୁରୁଦେବ ଦେଖୁଥାନ୍ତି ସେ ଖାନା କାହାକୁ ଦେଉଛି, ତାଙ୍କୁ ତ ଗୁରୁଦେବ ତ ଈଶ୍ୱର ଦେଖାଯାଉନାହାନ୍ତି, କିନ୍ତୁ ସେ ଛୁଆଟାକୁ ଈଶ୍ୱର ଦେଖା ଦେଉଛନ୍ତି। ସେ ଗୁରୁଦେବ ଦେଖିପାରିଲେନି ସେ ତଳେ କାହାକୁ ଖାନା ବାଢ଼ୁଛି, ସେ କାହାକୁ ଦେଉଛି ଖାନା। ସେ ଯେମିତି ବାଢ଼ିକି ଈଶ୍ୱର ଦିଅନ୍ତି, ଈଶ୍ୱର ଖାନା ସ୍ୱୀକାର କଲେ, ପିଲାଟି ବି ଖାଇଲା। ଦେଖିଲେ ଦେଖିଲା ପରେ ଲାଷ୍ଟକୁ ଈଶ୍ୱର ପାଖକୁ ଆସିକି କହିଲେ ତମେ ଏସବୁ କ'ଣ କରୁଛ?
କହିଲା, ଆପଣ ମୋତେ ଯେମିତି କହିଥିଲେ ଗୁରୁଦେବ ଈଶ୍ୱରକୁ ଅର୍ପଣ କରି ଖାନା ଖାଇବ, ମୁଁ ଈଶ୍ୱରକୁ ଅର୍ପଣ କରି ହିଁ ଖାଉଛି ଆଉ ଈଶ୍ୱରକୁ ହିଁ ମୁଁ ଦେଉଛି ଏବେ। କହିଲା, କାହିଁ ଈଶ୍ୱର ତ କାହିଁ ଦେଖାଯାଉନାହାନ୍ତି? କହିଲା, ମୋତେ ତ ଦେଖାଯାଉଛନ୍ତି, ତିନି ଜଣ ଖାନା ଖାଉଛନ୍ତି। ସେ କହିଲା, ମୋତେ ତ ଦେଖାଯାଉନାହାନ୍ତି। ସେଥିରେ ଭାରି ସେ ଇଏ ଗୁରୁଦେବ ପୁରା ଇଏ ହେଇକି, କ'ଣ ଈଶ୍ୱର ଖାନା ଖାଉଛନ୍ତି, କାହିଁ ମୋତେ ଦେଖାଯାଉନାହାନ୍ତି? ସେ ସେଇଠି ପୁରା ନତମସ୍ତକ ହେଇ ଭଗବାନଙ୍କୁ ଗୁହାରି କଲେ। କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥନା କରି ଆପଣଙ୍କୁ ପ୍ରାର୍ଥନା ଆପଣଙ୍କୁ ଗୁହାରି କରି ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିଲିନି, ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ସ୍ୱୀକାର କରିପାରିଲିନି। ଆଜି ଏ ଛୁଆ ଆପଣଙ୍କୁ ଡାକିକି ଗଲେ ଖାନା ସ୍ୱୀକାର କରିଦେଇ ମୋତେ ଆପଣ ଦେଖା ଦିଅନ୍ତୁ। ଆପଣ ଯେମିତି ହେଲେ ଯାହା ବି ମୋର ଭୁଲ କେଉଁଠି ଅଛି ମୋତେ ଦେଖା ଦେଇ ମୋତେ କରନ୍ତୁ। ତାପରେ ଈଶ୍ୱର ତାଙ୍କୁ ଗୁହାରି ଶୁଣି ନତମସ୍ତକ ହେଇ ଶୁଣିଲାକୁ ତାପରେ ଈଶ୍ୱର ତାଙ୍କୁ ଦେଖାଦେଲେ। କହିଲେ, ତୁ ମୋତେ ଭୋଗ ବନଉ, ମନ୍ଦିରରେ ଡାକୁ, କିନ୍ତୁ ଏତେ ଛୁଆଟା ଏତେ ଆନ୍ତରିକ ଭାବ, ନିଶ୍ୱାସ, ଏତେ ଭାବନା ମାର୍କ, ଏତେ ଭକ୍ତିଭାବ ନିଶ୍ଚୟ ଥିଲା ଯେ ମୁଁ ଯେମିତି ହେଲେ ଆସିକି ଖାନା ସ୍ୱୀକାର କଲେ ହିଁ ସେ ପିଲାଟା ଖାଇବ। ସେଥିପାଇଁ ମୁଁ ତା ଇଏ ଶୁଣି ଆସିକି କ'ଣ ଖାନା ସ୍ୱୀକାର କଲି। ତମେ ଏତେ ଭାବନା ସହିତ, ଏତେ ନିଶ୍ଚୟ ସହିତ କେବେ ମୋତେ ଡାକି ନଥିଲ। ସେ ଗଲା, ସେ ତାର ଭୁଲ ବୁଝିପାରିଲା। କହିଲା, ହଁ, ଏତେ ମୁଁ ଡାକେ, ଭୋଗ ସ୍ୱୀକାର କରେ, କିନ୍ତୁ ଆପଣଙ୍କୁ ଏତେ ଇଏରେ ମୁଁ ଡାକି ନଥିଲି। ଆଜି ମୋର ଆଖି ଖୋଲି ଯାଇଛି। ପିଲାଟିର ଏତେ ସେଥିପାଇଁ ଭଗବାନ ଡାକ। ପିଲାର କ'ଣ ଥିଲା? ନିଶ୍ଚୟ ଥିଲା, ବିଶ୍ୱାସ ଥିଲା ଯେ ଭଗବାନ ଆସିବେ। କିନ୍ତୁ ସେ ଜାଣିନଥିଲା ଈଶ୍ୱର କିଏ, ଭଗବାନ କିଏ। କିନ୍ତୁ ସେ ନିଶ୍ଚୟ ସହିତ ଡାକିଥିଲା। ଭକ୍ତିର ବଡ଼ ଭକ୍ତି, ଆନ୍ତରିକତା, ନିର୍ମଳ ହୃଦୟ ସହିତ ସେ ଡାକିଥିବାରୁ ଭଗବାନ ତାକୁ କ'ଣ ଡାକ ଶୁଣିଲେ ଆଉ ଭୋଗ ବି ସ୍ୱୀକାର କଲେ। ଆମେ ଯଦି ସେତେ ନିଶ୍ଚୟ ଆଉ ଏତେ ଆନ୍ତରିକତା, ଏତେ ଭକ୍ତିଭାବ ଯଦି ଆମେ ଡାକିବା, ତାହେଲେ ଈଶ୍ୱର ସେମିତି ଆମର ପ୍ରାର୍ଥନା ଶୁଣିବେ, ଭକ୍ତି ଭାବରେ ଆମର ସ୍ୱୀକାର କରିବେ। ସେ ଈଶ୍ୱର ଭଗବାନ, ସେ ଶିବ ବାବା ଆମେ କହିକି ଆମେ ଡାକୁ। ଶିବ ଯେତେ ଆମେ ଏଇଠି ଭକ୍ତି ଭାବରେ, ଆନ୍ତରିକତାରେ ଭଗବାନଙ୍କୁ ଡାକୁଛୁ, ଯାହା ବି ରୋଷେଇ ହେଉଛି ସ୍ୱୀକାର କରୁଛୁ, ଯେତେ ଆମେ ସେତିକି ଭକ୍ତି ଭାବରେ ଆମେ ଯଦି ଭଗବାନଙ୍କୁ ସ୍ୱୀକାର କରିବା, ଆମେ ବି ସେତିକି ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ସେ ଭଗବାନଙ୍କ ୟାଦରେ ଆମେ ରହିକିରି ଭାବନାରେ କରୁଛୁ ବୋଲି ଯେଉଁ ବି ସେବା କରୁ, ଯେଉଁ ବି ଯାହା ବି ବାଧା ବିଘ୍ନ ଆସୁ, ଯେଉଁ ବି କଷ୍ଟ ଆସୁ, ସେ ଭଗବାନ ବାବାଙ୍କର ୟାଦରେ ସେତିକି ଆମକୁ ସେତିକି କଷ୍ଟ, ସେତିକି ଇଏ ଲାଗୁନାହିଁ, ସାଧାରଣତଃ ହେଇଯାଉଛି। ଆପଣମାନେ ବି ଈଶ୍ୱର ଇଏରେ ଆସିକି ଶୁଣନ୍ତୁ, ଆପଣ ବି ଜୀବନରେ ବି ସେତିକି ସଫଳ ହେଇଯିବ। ଭଗବାନଙ୍କ ଇଏରେ ସହଜରେ ଆମେ ରାଜ ଶିଖିକିରି ଭଗବାନ ପାଖରେ ଆମେ ପହଞ୍ଚି ପାରିବା। ଭଗବାନ ବି ଆମର ଡାକ ସେମିତି ଶୁଣିପାରିବେ। ଆଉ ଆମେ ଯେଉଁ ବି ଏଇଠି ଆମେ ଆସିକି ଏତେ ଦିନ ହେଲା ରହୁଛୁ, ଏତେ ସମର୍ପିତ ହେଇକି ଭକ୍ତି ଭାବରେ, ଯାହା ବି ଭକ୍ତି ଭାବରେ ରହିକି ଖାନା ସ୍ୱୀକାର କରୁଛୁ, ଆମେ ବି ସମର୍ପିତ ହେଉଛୁ, ବାବାଙ୍କୁ ଡାକୁଛୁ, ସେ ବି ଯେଉଁ ବି ସେବା କରୁଛୁ, କଷ୍ଟ ବି ଲାଗୁନାହିଁ, ଇଏ ବି ଥକାବଟ ବି ଲାଗୁନାହିଁ। ସେମିତି ଜଣାପଡ଼ୁଛି ଆମ ଏତେ ବାବାଙ୍କୁ ଯେତେ ୟାଦରେ ଆନ୍ତରିକ ଯେତେ ବି ହେଲେ ଡାକୁଛୁ ବୋଲି ବାବା ଆମ ବୋଧେ ଶକ୍ତି ଆସୁଛି, ଆମକୁ ସେତିକି ହାଲକା ବି ଲାଗୁଛି। ଏତେ ଆମକୁ ଯେ ଦୁଃଖ ଅଶାନ୍ତି, ଦୁନିଆରେ ଯେତେ ଦୁଃଖ ଅଶାନ୍ତି ଅଛି, ସେତିକି ଆମକୁ ଏତେ ଫିଲ୍ ହେଉନି। ବାବାଙ୍କର ଆମକୁ କିରଣ ମିଳୁଛି, ଶକ୍ତି ମିଳୁଛି, ଆମକୁ ସେତିକି ଅନୁଭବ ବି ହେଉଛି। ସେଥିପାଇଁ ଆମେ ଯେତେ ବି ପ୍ରାର୍ଥନା କରେ, ଯେତେ ବି ଆମର କୀର୍ତ୍ତନ ମନ୍ତ୍ର ଯାହା ବି କରୁ, ଭକ୍ତି କର, ଯେତେ ଆନ୍ତରିକ ନଥିବ, ନିର୍ମଳ ହୃଦୟ ନଥିବ, ଭକ୍ତିଭାବ ନଥିବ, ସେଥିପାଇଁ ଆମ ପ୍ରାର୍ଥନା ମଧ୍ୟ ସେଥିରେ ଯେମିତି କ୍ଷୀରି ଯେମିତି ଚିନି ନ ପକାଇଲେ ଅଧୁରା ହେଇଯାଏ, ସେମିତି ଆମ ଜୀବନରେ ପ୍ରାର୍ଥନା କରୁଛେ, ସବୁ କରେ, କୀର୍ତ୍ତନ ଆମର କେତେ ଭକ୍ତିଭାବ, ଯଦି ଭକ୍ତିଭାବ ଆନ୍ତରିକତା ନିଶ୍ଚୟ ନଥିବ, ସେଥିରେ ଆମ ଭକ୍ତିରେ ମଧ୍ୟ ଆମ ପ୍ରାର୍ଥନା ବି ଅଧୁରା ହେଇଯିବ। ସେଥିପାଇଁ ଆମେ ଯେତେ ନିଶ୍ଚୟ, ଯେତିକି ନିର୍ମଳ ହୃଦୟ ସହିତ ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଆମର ଡାକ ଶୁଣିବେ, ଆମର ପ୍ରାର୍ଥନା ଭଗବାନ ପାଖରେ ପହଞ୍ଚିବ। ଓମ୍ ଶାନ୍ତି।